ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 28 ତାରିଖ, ମଙ୍ଗଳବାର, ଆଷାଢ଼ ମାସ 14 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 12 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 23 ମିନିଟ୍। ଆଜି ଚତୁର୍ଦ୍ଦଶୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧୋତ୍ସବ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବୃଷ ରାଶି ଦେବଗଣ, ପ୍ରାତଃ 6ଟା 6 ପରେ ମିଥୁନ ରାଶି ଦେବଗଣ, ରାତ୍ରି 7ଟା 18 ପରେ ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ। ନିଷେଧ ଖାଦ୍ୟ ବିରି। ପ୍ରାତଃ 6ଟା 2 ପରେ ଆମିଷ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ ଦିବା 7ଟା 53 ମଧ୍ୟରେ, 9ଟା 38ରୁ 11ଟା 10 ମଧ୍ୟରେ, 3ଟା 40ରୁ 4ଟା 34 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 10 ମଧ୍ୟରେ, 12ଟା 5ରୁ 1:12 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 2ଟା 48ରୁ 3ଟା 40 ମଧ୍ୟରେ, 4ଟା 34ରୁ 5ଟା 30 ମଧ୍ୟରେ, ରାତ୍ରି 8ଟା 30ରୁ 9ଟା 57 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 28ରୁ 8ଟା 33 ମଧ୍ୟରେ, ଦିବା 1:21ରୁ 3ଟା ମଧ୍ୟରେ, ରାତ୍ରି 7ଟା 42ରୁ 9ଟା 3 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି କିମ୍ବା ଉତ୍ସାହିତ କରିପାରନ୍ତି, ତେଣୁ ଆତ୍ମସନ୍ତୋଷ ଲାଭ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦେହ ଭଲ ରହିଲେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେତେ ସମ୍ଭବ ନୀରବ ରହିବା ଭଲ। ନୀରବ ରହିଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କଠାରୁ ଆଦର ସମ୍ମାନ ପାଇବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣ ଯେକୌଣସି କାମ କରିବେ, ସେଥିରେ ସଫଳ ହେବେ ଆଉ ସମ୍ମାନିତ ହେବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚ ଆଶାବାଦୀ ହେବେ ଆଉ ସଫଳ ମଧ୍ୟ ହେବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତିର ସୂଚନା ମିଳିବ। ପଢ଼ାପଢ଼ିରେ ଶୁଭଫଳ ମିଳିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ବିବ୍ରତ ରହିବା ସହ ଆପଣଙ୍କର ବହୁତ ବ୍ୟୟଯୋଗ ରହିଛି। ଆପଣ ଏହି ସମୟରେ ଅଯଥା ଧନ କ୍ଷୟ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କର ସୁଖହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ଧନୁ ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଶତ୍ରୁ ଭୟ ଯୋଗ ରହିଛି। ଆପଣ ନୀରବ ରୁହନ୍ତୁ। ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ମାନହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କଳହ ଯୋଗ ରହିଛି। ତେଣୁ କିଛି କହିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ରବିବାର ଦିନ ବେଲଗଛ ମୂଳରେ ଧୂପଟିଏ ଜାଳନ୍ତୁ ଏବଂ ନାଲି ରଙ୍ଗର ଫୁଲଟିଏ ପୂଜା କରନ୍ତୁ। ରବିବାର ଦିନ ବେଲଗଛକୁ ପ୍ରଦକ୍ଷିଣ କରନ୍ତୁ। ଏହିପରି 7ଟା ରବିବାର କରନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। କାରଣ ବେଲଗଛ ହେଉଛି ରବି ମହାଗ୍ରହଙ୍କର ପ୍ରତୀକ। ଏହା କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।